ଲାଗି ହୁଅନ୍ତି, କିନ୍ତୁ ଅକ୍ଷୟ ତୃତୀୟା ଠାରୁ 42 ଦିନ ବିଶେଷ ଚନ୍ଦନ ଲାଗି ହୁଏ। ତେଣୁ ପଇତା ଲାଗି ହେବା ଦ୍ୱାରା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନ କରିବା ଶରୀରରେ ଶ୍ରୀଅଙ୍ଗକୁ ଶୀତଳ କରିଥାଏ। ତେଣୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ନିମନ୍ତେ ପଇତା ଲାଗି ମହାପ୍ରଭୁଙ୍କର ଅନୁଷ୍ଠିତ ହେଇଛନ୍ତି। ଆଜି ମହାପ୍ରଭୁଙ୍କର ବନକ ଲାଗି, ଆଜି ବୁଧବାର ମହାପ୍ରଭୁ ବନକ ଲାଗି ହେବେ। ଶ୍ରୀମୁଖ ଶୃଙ୍ଗାର ଦତ୍ତ ମହାପାତ୍ର ସେବକମାନେ ଏହି ଶୃଙ୍ଗାର କରିଥାନ୍ତି। ଲୌକିକ ଭାଷାରେ ଆମର ଚଳଣି ପୁରୀର ଲୋକଚଳଣି ହିସାବରେ ମହାପ୍ରଭୁ ଖଇର ହୋଇଥାନ୍ତି, କ୍ଷୀର ହୋଇଥାନ୍ତି। ବିବିଧ ରେଖଚିତ୍ର ଦ୍ୱାରା ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରିବାର ଯେଉଁ ପରମ୍ପରା, ଏହାକୁ ବନକଲାଗି ବୋଲି କୁହାଯାଇଥାଏ।
ନିଶ୍ଚିତ ସେ ଅଧରକୁ ଦେଖିଦେଲେ ମନ ବୋଧେ ବୁଝିଯାଏ,
ନିଶ୍ଚିତ ସେ ରଙ୍ଗ ଅଧର, ସେ କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ସେ ଅପୂର୍ବ ରେଖଚିତ୍ର, ଚତୁଃପାର୍ଶ୍ୱରେ ରକ୍ତବର୍ଣ୍ଣର ରେଖ, ତତମଧ୍ୟରେ ଧଳା ପଦ୍ମ, ତତମଧ୍ୟରେ କଳା ଭଁର। ଇଏ ହେଉଛି ମହାପ୍ରଭୁଙ୍କର ଅକାର ନେତ୍ରଦୋୟଶ୍ଚମ ଉକାରମ ଅଧରସ୍ତଥା ମକାରମ ମୌଳି ଦେଶେଚମ ନାଦ ବିନ୍ଦୁ ପ୍ରକଟିତା। ରେଖଚିତ୍ର ଦ୍ୱାରା ସବୁ ଶ୍ରୀମୁଖରେ ଚିତ୍ର ହୋଇଥାଏ।
କାରଣ ମହାପ୍ରଭୁ ତ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଧରାପୃଷ୍ଠରେ। ମଣିଷ ଯେମିତି ତାର ସୌନ୍ଦର୍ଯ୍ୟକରଣ ପାଇଁ ଗୋଟେ ପେଡ଼ି ରଖିଥାଏ, ସେ ପେଡ଼ି ଭିତରେ ସବୁକିଛି ରହିଥାଏ। ଆଜି ମଧ୍ୟ ସେଇ ବନକ ପେଡ଼ି ଫିଟିବ।
ବଡ଼ ରସିକ ଠାକୁର କାଳିଆ ସାଆନ୍ତ। ସେ ଖାଲି ସେତିକି ନୁହେଁ, ସେ ଯେମିତି ଭୋଜନ ପ୍ରିୟ ସେମିତି ବସ୍ତ୍ର ଶୃଙ୍ଗାର ପ୍ରିୟ। ନିଜ ଶ୍ରୀଅଙ୍ଗକୁ ଆମେ ଯେମିତି ନିଜର ମୁଖାରବିନ୍ଦକୁ ସୁନ୍ଦର କରିବା ପାଇଁ, ଲୋକଲୋଚନକୁ ଆସିବା ପାଇଁ ପାଉଡ଼ର ଲଗେଇଥାଉ, ସ୍ନୋ ଲଗେଇଥାଉ, ବିବିଧ ପ୍ରକାର ଦ୍ରବ୍ୟ ଦ୍ୱାରା ମୁଖାରବିନ୍ଦକୁ ସୁନ୍ଦର କରି ସମାଜକୁ ଆସିଥାଉ। କାଳିଆ ସାଆନ୍ତ ଶ୍ରୀ ସହ ମାନୁଷ ଲୀଳୟା, ସେ ମାନୁଷ ମନୁଷ୍ୟ ଲୀଳା ଯେତେବେଳେ କରୁଛନ୍ତି, ତାଙ୍କର କ'ଣ ନାସି ନିଶ ଦାଢ଼ି ଉଠୁନି ନାହିଁ କ'ଣ? ତାଙ୍କ ମୁଖାରବିନ୍ଦକୁ ସୁନ୍ଦର କରିବା ପାଇଁ ତାଙ୍କର ଶ୍ରୀଅଙ୍ଗ ଲାଗି ସେବକମାନେ ଅତି ତତ୍ପରତାର ସହିତ ସେ ପେଡ଼ି ଖୋଲନ୍ତି, ବନକ ପେଡ଼ି ତୁଳି ତାହା ଧାରଣ କରି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ରେଖଚିତ୍ର କରନ୍ତି। ସେ କଳା ଭଅଁର ଯେତେବେଳେ ପ୍ରଭୁଙ୍କର ଶେଷ ସ୍ପର୍ଶ ଦିଅନ୍ତି, ସେ ଭ୍ରମର ସବୁବେଳେ ବୁଲୁଥାଏ ତା ଭିତରେ। ତେଣୁ ମହାପ୍ରଭୁଙ୍କର ମୁଖାରବିନ୍ଦ ଯେଉଁଦିନ ବନ ଆଜି ସକାଳୁ ଦେଖିବେ ମହାପ୍ରଭୁଙ୍କୁ ମୁଖାରବିନ୍ଦର ରୂପର ବିଚାରଧାରା ଅଲଗା, ଏବଂ କାଲି ସକାଳୁ ଯେତେବେଳେ ଆପଣ ଦେଖିବେ, ରାତିରେ ତ ଆଜି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ, 4 ଘଣ୍ଟା 5 ଘଣ୍ଟା ଲାଗିବ ବଡ଼ ବନକ ଲାଗି, ଏବଂ ତତପରେ ରାତ୍ରିରେ ମହାପ୍ରଭୁ ଶୟନ କରିବେ। ସକାଳୁ ଦେଖିବେ ମୁଖାରବିନ୍ଦ ଏଡ଼େ ସୁନ୍ଦର ଦେଖାଯାଉଥିବ, କହିଲେ ନ ଚଳେ ଆଜ୍ଞା।
ନିଶ୍ଚିତ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.